ପାଇଁ ମୁଁ ଅଛି ବନଭୂମି। ମୋତେ ଦିଅ ତବ ପ୍ରେମ। ସର୍ବଅନ୍ତର୍ଯ୍ୟାମୀ ନାଥ ପୁରୁଷ ମତେ ଦିଅ ତବ ପ୍ରେମ, ମୋତେ ଦିଅ ତବ ପ୍ରେମ। ସର୍ବଅନ୍ତର୍ଯ୍ୟାମୀ ନାଥ ପୁରୁଷ। ଯାହା ମୁଁ କରଇ ଅନ୍ତ ବାଘରେ ରହି। ସବୁ ଦେଖୁଅଛ ଅନ୍ତ ବାଘରେ ଥାଇ। ପଳାଇବି। ଲୁଚି ପଳାଇବି କାହିଁ? ତେଣେ ଗଲେ ତେଣେ ପ୍ରଭୁ ଥାଅ ତୁମ୍ଭେ ରହି। ଲୁଚି ପଳାଇବି କାହିଁ, ଲୁଚି ପଳାଇବି କାହିଁ? ତେଣେ ଗଲେ ତେଣେ ପ୍ରଭୁ ଥାଅ ତୁମ୍ଭେ ରହି। ମୁହିଁ ତ ଆକାଶ, ତୁମେ ବୋଲାଅ ପବନ। ତୁମେ ବୋଲାଅ ପବନ, ତୁମେ ବୋଲାଅ ପବନ। ହେ କେଶରୀ ତୁମ୍ଭେ ଅଟ ଭାବନ। କେଶରୀ। ନଥିଲେ କେଶରୀ। ପାରିବ ମୁହିଁ ଯନ୍ତ୍ର, ତୁମ୍ଭେ ଯନ୍ତ୍ରୀ। ସବୁ ଯୁଗେ ଯୁଗେ, ସବୁ ଯୁଗେ ଯୁଗେ। ପୁରୁଷୋତ୍ତମ ନୁହେଁ ତୁମେ ଖେଳିବ ଗାଁ। ମତେ ଭୁଲିଲ ହେ ବନ୍ଧୁ, ମତେ ଭୁଲିଲ ହେ ବନ୍ଧୁ, ମତେ ଭୁଲିଲ ହେ ବନ୍ଧୁ। ଖାଲି ସରୁନାହିଁ ଦିନ କାନ୍ଦୁ କାନ୍ଦୁ। ଯାହା ଥିଲା ବାକି ସବୁ ଦେଲି ଦେଖି। ନବଘନ ଦେଖି କିମ୍ବା ଭାଗ୍ୟ ବିଧାତା। ରାମ କାମ କାମ।
ଭାଷଣ। ପୂର୍ବ ଭଗତ ସଜୋସି ନିୟତି ରାଜସ୍ତରା ସେବକା। ଅତିଥି ଦେବ ପୂଜନ ପ୍ରତିଦିନ ମିଷ୍ଟାନ୍ନ ଦାନ ଗୃହେ। ସାଧୁ ସଙ୍ଗ ଉପାସତି ହରି କଥା।
ଆଶ୍ରମ। ଆଶ୍ରମ ଏ ଧରୁଛି।
ଆନନ୍ଦକନ୍ଦ ପରମାନନ୍ଦ ଜଗଦାନନ୍ଦ ପରମେଶ୍ୱର ପରମର୍ଚ୍ଚନୀୟ ପରମବନ୍ଦନୀୟ ପରମାନନ୍ଦ ମାଧବ।
ମାଧବ ମାଧବ।
ଅନ୍ତର୍ଯାମୀ ସଚ୍ଚିଦାନନ୍ଦ ହରି ଶ୍ରୀ ସତ୍ୟନାରାୟଣ ମହାପ୍ରଭୁ।
ମହାପ୍ରଭୁ।
କଲ୍ୟାଣମୟୀ ଜଗଦେଶ୍ୱରୀ ବିନ୍ଧେଶ୍ୱରୀ ସଙ୍କଟବାସିନୀ ମା ଶାରଦେ ବରଦେ
ହେଲା ହେଲା।
ତଥା ଗଣପତି ଆଦି ପଞ୍ଚଦେବତାଙ୍କର ଅଭୟ ପଦକଞ୍ଜରେ ଚିତ୍ତମନକୁ ଅର୍ପଣ କଲା ପରେ ପରେ
ଅମୁଲି ସାର୍ଙ୍କୁ ବର୍ତ୍ତମାନ ଓଜନିଆ ହେଇଗଲା।
ହବନି, ଖାଲି ପଇସା ଦେଲେ ସିନା ହୁଅନ୍ତା, ଫୁଲ ଗୁଡ଼ାକ ବାହ୍ମଣଙ୍କର କଣ ହବ? କଣ କହିଲେ ଆଜ୍ଞା?
ମଞ୍ଚର ଚତୁଃପାର୍ଶ୍ୱରେ ଉପବେଶନ କରିଥିବା ମୋର ପିତୃକଳ୍ପ, ଗୁରୁକଳ୍ପ, ଗୁରୁଜନ ମହାଜନ ତଥା ଭାରତୀୟ କାବ୍ୟ କଳା କଲ୍ଲୋଳିନୀ କର୍ମସ୍ନାତା ଉତ୍କଳିଆ ବରେଣ୍ୟା ପୂଜିଆ ମହିଷୀ ମୋର ମାତୃକଳ୍ପା, ଭଗିନୀକଳ୍ପା, ଜ୍ୟେଷ୍ଠା ଶ୍ରେଷ୍ଠା ମା ଭଉଣୀମାନଙ୍କର ଅଭୟ ପଦକଞ୍ଜରେ ଚିତ୍ତମନକୁ ଦେଇଦେବା ପରେ ପରେ
ମହିଷୀ। ଓହୋ, ପରେ ପରେ
ତଥା ମୋର ସମଗୋତ୍ର, ସମମାନ୍ୟ, ସମଧର୍ମୀ ଯୁବକ ବନ୍ଧୁଗଣମାନଙ୍କ ଉଦ୍ଦେଶ୍ୟରେ ମହାମୁଖ ନୃସିଂହ ହୋତା ତା ଅନ୍ତରର ଗଭୀରତମ ପ୍ରଦେଶରୁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କଲା ପରେ ପରେ ଏ ଅଖଣ୍ଡ ଆର୍ଯ୍ୟାବର୍ତ୍ତର ସୁନେଲି ଭବିଷ୍ୟତ ରୂପକ କୁନାକୁନି କଳିକାମାନଙ୍କର କରପାପୁଲିରେ ସ୍ନେହ ବା କଲ୍ୟାଣ ରୂପକ ଆଶୀର୍ବାଦକୁ ଢାଳିଦେଲା ପରେ ପରେ ଧନ ଦରବାର ଉପରେ ମଙ୍ଗଳାଚରଣ ରୂପକ ଶ୍ଲୋକଟିଏ ଉପଢୌକନ ଦେଇଛି।
ହଁ ହଁ। ପାପୁଲିରେ ସାରେ, ଆପଣ ଏ ମଙ୍ଗଳାଚରଣ ଶ୍ଲୋକଟିଏ ଉପଢୌକନ ଦେଲେ, ଏହାର କବି କିଏ, କେଉଁ ବହିରୁ ଉପଢୌକନ ଦେଲେ ଆଜ୍ଞା?
ବହିର ନାମ ପିଲାମାନଙ୍କୁ ପଚରା।
ଏ ପିଲାମାନେ, ଆପଣମାନେ ଖୁସି ତ? ଖାଇଛ ପିଇଛ, ଶୁଅ, ବାସି ପାଡ଼ ବାସି ପାଡ଼ ବସ।
ଆଉ
ମୁଁ ତ ଘରେ କହିଲି 4 ମାସ ପରେ ଫେରିବି, ଠିଆ ପାଲା ଚାଲିବ ଆଉ।
ଆମେ ବସିବୁ।
ବସ।
ବସୁଛି।
ଯେତେବେଳେ ବସିନି ପଚାରୁଛି ସାରେ, କବି କିଏ, ବହି ନା?
ବହିର ନାମ ସଂସ୍କୃତ ସାହିତ୍ୟ ସୁଭାଷିତ ଭାଣ୍ଡାଗାର।
ଭାଣ୍ଡାଗାର।
ପ୍ରମାଣ ଦେଲେ କବି ଧନ୍ୟ ଗୃହସ୍ଥାଶ୍ରମ।
କଣ ଧନ୍ୟ ଗୃହସ୍ଥାଶ୍ରମ?
ଅମୂଲ୍ୟ।
ସାରେ।
ଆଶ୍ରମ କହିଲେ ତୁ କଣ ବୁଝୁ?
ଆଶ୍ରମ କହିଲେ ସାରଥୀ ବାବା ଆଶ୍ରମ, ସୁର ବାବା ଆଶ୍ରମ, ଲତା ଆଶ୍ରମ, ଢେଙ୍କାନାଳ ମନ୍ଦିର ଆଶ୍ରମ ଜାଣିନି ମୁଁ।
ଏ ଏକ ପ୍ରକାର ବାବାଜୀ ମାନଙ୍କର ଆଶ୍ରମ। ତୁ ଆଶ୍ରମ କାହାକୁ କହନ୍ତି ତା ଉତ୍ତର ଦେଲୁ।
କାହାକୁ କହନ୍ତା ଉତ୍ତର ମିଳିଲାନି?
ନା।
ହେ! ତାହେଲେ ଆଶ୍ରମ
ତେଣୁ ଏ ଆଶ୍ରମ କାହାକୁ କହନ୍ତି କହ?
ଆଶ୍ରମ କାହାକୁ କୁହାଯାଏ?
ନା, ଆ ଯୁକ୍ତ ଶ୍ରମ ଆଶ୍ରମ।
ହଁ।
ଆ ବୋଲେ ମାତ୍ର ଆବାହନ କରିବା।
ଆବାହନ କରିବା।
ଯୋଉଠାରେ ହରିଙ୍କ ନିମନ୍ତେ
ହଁ ହଁ।
ହରି କଥାରେ ବା ନିଜର ଇଷ୍ଟ ଦେବଙ୍କ ଉଦ୍ଦେଶ୍ୟରେ ଏକ ମହାନ ସଂଗଠନରେ ଉପନୀତି ହେଇ ଜଞ୍ଜାଳ ରୂପକ ନ୍ୟାସକୁ ପରିତ୍ୟାଗ କରି ଯୋଉଠି ଶ୍ରମ ଆରାଧନା କରାଯାଏ, ତା ନାଁଟି ହେଲା ଆଶ୍ରମ।
ହଁ ହଁ। ତା ନାଁ ହେଲା ଆଶ୍ରମ, ଠିକ।
କେହି କେହି କହନ୍ତି ତା ନାଁ ହେଲା ମଠ।
ତା ନାଁ ଆଜ୍ଞା।
ତା ନା ମଠ କାହିଁକି?
କାହିଁକି ହବ?
ନା ମୋ ବୋଲନ୍ତେ ମନ।
ମନ।
ମନଟା ଯୋଉଠି ଠ ହୋଇଯାଏ, ମଟା ବୋଲେ ମନ ଯୋଉଠି ସ୍ଥିର ହେଇଯାଏ, ମନ ଯୋଉଠି ଶୂନ୍ୟ ହେଇଯାଏ, ଯୋଉ ସ୍ଥାନରେ ଆମେ ପଦାର୍ପଣ କଲାବେଳେ ଏ ମନ କେବେ ଆଉ ଚଞ୍ଚଳ ହେଇପାରେ ନା, ଶୂନ୍ୟ ରୂପକ ଶୃଙ୍ଖଳାରେ ବନ୍ଦୀ ହେଇଯାଏ।
ହଁ। ହଁ। ଆଜ୍ଞା। ହଁ।
ବାବୁରେ, ସେ ହେଲା ମଠ।
ହେଲା ମଠ ଆଜ୍ଞା, ଠିକ।
ଯଦି ଆଶ୍ରମ କଥା ପଡ଼ିଛି,
ଆଜ୍ଞା।
ସଂସାରରେ କେତେ ପ୍ରକାର ଆଶ୍ରମ କହିଲୁ?
ଆଶ୍ରମ ଆଜ୍ଞା ଗୋଟାଏ ପ୍ରକାର ତ ଆଉ, ଏ ବାବାଜୀ ମାନେ ଯୋଉଠି ରହନ୍ତି ସେଟା ଆଶ୍ରମ ଆଉ।
ନା।
ତାହେଲେ ଆଶ୍ରମ କେତେ ପ୍ରକାର ଆଜ୍ଞା?
ଆଶ୍ରମ ହେଲା ଜଗତରେ ଦି ପ୍ରକାର।
ଆଚ୍ଛା, ଦି ପ୍ରକାର କଣ?
ଗୋଟିଏ ହେଲା ଗୃହସ୍ଥ ଆଶ୍ରମ, ଗୋଟିଏ ହେଲା ସନ୍ନ୍ୟାସ ଆଶ୍ରମ।
ଆଜ୍ଞା। ଆଶ୍ରମ।
ଦିଟା ପ୍ରକାର ଆଶ୍ରମ ଆଉ।
ଗୋଟିଏ ହେଲା ସଂସାର ଆଶ୍ରମ, ଗୋଟିଏ ହେଲା ସନ୍ନ୍ୟାସ ଆଶ୍ରମ।
ବାବା। ବାବା ବାବା।
ଗୋଟିଏ ସଂସାର, ଗୋଟିଏ ସନ୍ନ୍ୟାସ।
ଦି ପ୍ରକାର ଆଶ୍ରମ ଆଉ।
ତା ନା ସଂସାର କାହିଁକି?
କାହିଁକି ତା ନା ସଂସାର ଆଜ୍ଞା?
ନା ଓଡ଼ିଆ ବର୍ଣ୍ଣମାଳାରେ ଆମେ ତିନି ଗୋଟି ସ ପଢୁ।
ତିନିଟା ସ କଣ କଣ?
ଗୋଟିଏ ହେଲା ତାଲବେଶ, ଗୋଟିଏ ହେଲା ଦନ୍ତ ସ, ଗୋଟିଏ ହେଲା ମୂର୍ଦ୍ଧନ୍ୟ ସ।
ଏକ, ଦୁଇ,